ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ସୁନ୍ଦର ବ୍ଲଗକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଅବିକା ମୁଁ ରୋଷେଇ କରୁଛି। ଆପଣମାନେ ମୋ ପଛପଟୁ ଦେଖିକି ଜାଣିପାରୁଥିବେ ଯେ ମୁଁ କିଚେନରେ ଅଛି। ମୋ ସାନ ପୁଅ ବି ସ୍କୁଲରୁ ପଳେଇ ଆସିଲାଣି। ଅବିକା ମୋର ରୋଷେଇ ଚାଲିଛି। ଆଜି ବହୁତ ସାରା କାମ ଅଛି। ଶୀଘ୍ର ଶୀଘ୍ର ରୋଷେଇ ସାରିଲେ ପୁଣି ଧାନ ଟିକେ ବଛା ହବ। ଧାନ ବଛା ହେଇକି ତା କେଣ୍ଡା ଏମିତି ମାନେ ବାହାର କରାହେଇକି ଥୁଆ ହବ।
ଅଷ୍ଟମୀ।
ହଁ, ଥୁଆ ହେଲା ପରେ ଯୋଉ ମାଣବସା ପାଇଁ ବେଣ୍ଟି କରାହୁଏ।
ଭେଣ୍ଡି।
ଆଉ ସେଟା ବି ମୋର ଧାନ ମୁଁ ଅଧା କରିଛି। ବେଣ୍ଟି।
ଭେଣ୍ଡି।
ବେଣ୍ଟି, ବେଣ୍ଟି, ଧାନ ବେଣ୍ଟି, ଭେଣ୍ଡି ନୁହେଁ। ସେଟା କରାହବ। ସିଏ ମୋ ସାନ ପୁଅ ବି ସ୍କୁଲରୁ ପଳେଇ ଆସିଛି। ତାକୁ କହୁଥିଲି ବସିକି ଛଡ଼େଇବା ପାଇଁ, ସେ ଛଡ଼େଇନି। ମୁଁ ଟିକେ ଟିକେ ଛଡ଼ଉଛି, ରୋଷେଇ କରୁଛି। ତ ଏକୁଟିଆ ଏକୁଟିଆ ଘରଟା, ସାନ ନଥିଲା ବୋଲି ଗହଳି ଲାଗୁନଥିଲା। ସେ ପଳେଇଲାଣି, ଗହଳି ଲାଗୁଛି ଘରଟା ଅବିକା। ସେ ସବୁ ସ୍କୁଲ ମୋର ପିଲାମାନେ ପଳେଇଲା ପରେ ମୁଁ ଘରେ ଏକା, ରୋଷେଇ କରିବାକୁ ଇଚ୍ଛା ହେଉନଥିଲା। ଅବିକା ମୁଁ ବସିକି ମୋବାଇଲରେ ଗପି ଗପି ଧାନ ଛଡ଼େଇ ଛଡ଼େଇ ଏତିକି ଛଡ଼େଇଛି। ରୋଷେଇ ବି କରୁଥିଲି ଟିକେ ଟିକେ, ଧାନ ବି ଛଡ଼ଉଛି। ଏଠି ଏତକ ସବୁ ଥୁଆ ହେଇଛି ଧାନ। ଏଟା ବେଣ୍ଟି ପାଇଁ ବାହାର କରିସାରିଲା ପରେ ବାଡ଼େଇକି ଧାନ ଝଡ଼ା ହେଇକି ମାଣ ପାଇଁ ରଖାହବ। ମୁଁ ଅଳ୍ପ ଟିକେ ଛଡ଼େଇଛି। ମୋ ସାନ ପୁଅ ବି ଯୋଡ଼େ ଛଡ଼େଇ ଦେଇଛି ମୋ ସାଙ୍ଗରେ। ସେ ପଳେଇଲା। ତାପରେ ମୁଁ ଉଠିକି ପଳେଇଲା ଖୁଣି ସେ ଉଠିକି ପଳେଇଲା। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ସେଠି ବେଲ୍ ଆଇକନ୍କୁ ଟିକ୍ କିନା ବଜେଇଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସ ଯାଇ କମେଣ୍ଟ ଦେବେ। ଚାଲନ୍ତୁ, ମୁଁ ରୋଷେଇ କରିଦିଏ, ତାପରେ ଧାନ ବଛା ବଛି ହେବ। ତୁ କ'ଣ କରୁଛୁ ରେ? ବ୍ୟାଗ୍ ଥୋଇଦେ, ବାପା ଆସିଲେ ପାଟି କରିବେ। ମୁଁ ରୋଷେଇ କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ତ ଅବିକା ଆମର ସବୁ ରୋଷେଇବାସ ସରିଗଲା। ଆମେ ମା ପୁଅ ବସିକି ଏଠି ଧାନ ଛଡ଼ଉଛୁ। ଏମିତି ସରୁ ସରୁ ତା କେଣ୍ଡା ଗୁଡ଼ା ବାହାର କରିକି ବେଣ୍ଟି କରିବା ପାଇଁ। ମୋ ପୁଅ ବାଛୁଥିଲା, ପଳେଇଲା ଖେଳିବା ପାଇଁ। ତାକୁ ସୋନୁ ଡାକିଦେଲା, ସେ ପଳେଇଲା ତା ସାଙ୍ଗରେ ଖେଳିବା ପାଇଁ। ଏଟା ପୁଣି ଏତକ ବଛା ସଇଲେ ଏଥିରେ ପୁଣି ବାଡ଼ିରେ ତାକୁ ବାଡ଼େଇକି ଧାନ ଝଡ଼ା ହବ। କାହିଁକିନା ବଳଦ ଯେଉଁ ଧାନକୁ ଅମଳ କରିଥାଏ କି ଟ୍ରାକ୍ଟର, ଏ ତ ବଳଦ ଆଉ ହେଉନି ଏବିକା, ସବୁ ଟ୍ରାକ୍ଟର ମେସିନ୍ ସବୁ ଧାନ ବେଙ୍ଗଳା କରୁଛନ୍ତି। ଆମର ମାଟି କାହିଁ ଧରିଛୁ? ଆଉ ମୁଁ ଓଳେଇଥିଲି ପା ଧାନରେ ପଶିବନି ବୋଲି। ପକା ହେକୁ ହାଡ଼େ, ତୁ ପକା। ବଳଦ କି ଟ୍ରାକ୍ଟର ବେଙ୍ଗଳା ଧାନ ମାଣରେ ଆମର ଦିଅ, ବୋଉ ଦିଅନ୍ତିନି ଯେ ବାଡ଼ିରେ ତାକୁ ବାଡ଼େଇକି ଝଡ଼ା ହବ ଧାନ ଏଥିରୁ ସବୁ। ଏମିତି କରିକି ଛଡ଼ା ହବ। ମୁଁ ଏତିକି ଛଡ଼େଇଛି ମାତ୍ର, ଦେଖନ୍ତୁ, ଏତିକି ହିଁ ଛଡ଼େଇଛି। ଆହୁରି ଏତିକି ହେଲେ, ଏତିକି ଆଉ ଏତିକି, ଏତିକି ହେଲେ ଗୋଟେ ବେଣ୍ଟି ହବ। ଧାନ ଟିକେ ଦେଖିବାକୁ ପଡ଼ୁଛି, ଗୋଟେ ଗୋଟେ ତା ଭିତରେ କଳା ଧାନ ରହିଯାଇଛି। ମିଶା ଧାନ ଯେଉଁ ଧାନ ବାଗଳି ମାନେ ଆମର କରିଛନ୍ତି, ମାନେ ଧାନ ମିଶା ଧାନ ଏଥିରେ ରହିଛି କିଛି। ମୋ ପୁଅ ପଳେଇ ଆସିଲା, ସାନ ପୁଅ ଦେଖିଲା ଧାନ ବାଛୁଥିଲା, ପୁଣି ପଳେଇ ଆଇଲା। ତା ବାପା ପଳେଇ ଆଇଲେ, ସେଥିଲାଗି ସେ ପଳେଇ ଆଇଲା। ବାପା ତାକୁ ପାଟି କଲେ ଯାଇକି, ଖାଲି ଖେଳ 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 ନିଶା, ଖାଲି ପିଲାଙ୍କ ସାଙ୍ଗରେ ବସିକି ଖେଳୁଛି। ଖରା ବେଳଟାରେ ବି ସେ ଖେଳିବ। ଆଜି ମେଘୁଆ ମେଘୁଆ ପାଗ ହେଇଛି, ଯେହେତୁ ବର୍ଷା ଅଛି। ଏମିତି ନୁହଁ, ମୁଁ ଯେମିତି ଛଡ଼ୁଛି ସେଇ ଜିନିଷଟା ଆଗ ଇଏ ହେଇସାରୁ। ମୋର ବାପା ଆସି ସାରିଲେଣି, ତା ସାଙ୍ଗରେ କଥା ହଉଛନ୍ତି ବାହାରେ। ତା ବାପାକୁ ଦେଖିକି କିଲକା ଠିଆ ହେଇକି ଧାଇଛି।
ଦେଖନ୍ତୁ, ମା ପୁଅ ମିଶିକି କରିଦେବୁ, ସାଙ୍ଗେ ସାଙ୍ଗେ ହେଇଯିବ। ମୋତେ ଯେତିକି କାମ ଆସନ୍ତା, ମୋ ପୁଅକୁ ସେତିକି କାମ ଆସୁଥିବ। କାମରେ ମୋ ସାନ ଗଲୁ ଫାଷ୍ଟ। ହେଟା ପକେଇଦେ, ହେଟା ଧାନ ଆଉ ନାହିଁ କାଇଁ ରଖି, ପକେଇଦେ। ସେ ସମସ୍ତଙ୍କ କାମ କଲାବେଳକୁ ଡକା ହବ ଥର ନା, ମୋ ପୁଅକୁ ଡାକିବୁ ସବୁ କାମ କରିବା ପାଇଁ। ଅବିକା ଧାନ କେଣ୍ଡା ମୁଁ ବାଛିକି ରଖିଦେଲି ବେଣ୍ଟି କରିବାକୁ। ଅବିକା ଓମର ପାପା ଧାନକୁ ବାଡ଼ଉଛନ୍ତି। ଉଠୁ, ଆଗରୁ ଉଠୁ। ବାଡ଼ା ହଉଛି, ଧାନ ଝାଡୁଛନ୍ତି। ଭଲସେ ଝାଡ଼, ଆଉ ଟିକେ ଜୋର ଜୋରେ ବାଡ଼ଉନ। ଯୋଉ ଆଉ ଧାନଟା ଝଡ଼ିବ କେମିତି? ବାଡ଼େଇ ସାରିଲା ତାପରେ ଗୋଳେଇବା। ତାପରେ ଏଇଠି ଏଇ କର ତ, ଆଗ କର ତ କରିଛି। ଯାହା ଖାଇତେ ସବୁ ଝଡ଼ିଯିବ। କାଟା ଆଗରୁଟା। ଧାନ କୁଟା ଗୁରା ନଡା ଯୋଉ ସେଟା ବାହାର ପଟୁ ପଡୁନି। ଗେଟ୍ ଟା କାହିଁ ଖୋଲିଲ? ବାହାର ପଟୁ ଛିଟକି ପଡୁନି? ଗେଟ୍ ଟା ଦେଇଦିଅ, ଛିଟକି ପଡିଲେ ସିଆଡୁ ବାହାର ତଳ ପଟୁ କିଏ ଗୋଟେଇକି ଆଣିବ? ଉଠ ତ ଆଗରୁ, ବାପା ଟିକେ ଭଲ ବାଡ଼େଇ ଯାଉ ତ, ମୁଁ ଓଳାଓଳି କରିବି। ମୁଁ ବାଡ଼େଇ ପାରିବିନି, ବାପାକୁ ଡାକିଲି। ଏଟା କିଏ ଗୋଟେ ଠିଆ ହେଇଛି, ହାକର ବାଲା ଇଏ। ଦେଖାଯାଉନି, ପଛକୁ ଯା, ଦେଖାଯିବ ପଛକୁ। ହେଇଛି ହେଇଛି ହେଇଛି, ବଣ ମଣିଷ ଭଳିଆ ଦେଖାଯାଉଛି। ଉଠ, ବାପା ବାଡ଼ଉଛନ୍ତି, କୁଆଡେ ଛିଟକି ଛାଡ଼ିକି ଆଖିରେ ପଡ଼ିବ, ଚାଲେ ହେଡେ। ବାପାକୁ ଦେଇଦବା ନା, ମୁହଁରେ ଲଗେଇ ଧାନ ବାଡ଼େଇବେ, କାଳେ ଆଖିରେ ଧାନ ଛିଟକି ଯିବ। ତମେ ନା ମୁହଁ ଲଗେଇକି ବାଡ଼ା, ନହେଲେ ଆଖିକି ଧାନ ଛିଟକି ଯିବ। ହୁଁ, ହେଇଛି। ଅବିକା ପୁରା ଚଷା ଘର ପୁଅ ଭଳିଆ ଦେଖାଯାଉଛ। ବାଡ଼ା ଧାନ, ଖାଇଛ ଯୋଉ ତକ, ବାଡ଼େଇକି ଝଡ଼ା। ଖାଇଲା ଭଳିଆ ବାଡ଼ଉନ, ନ ଖାଇଲା ଭଳିଆ ବାଡ଼ଉଛ। ତୁମର ଆଉ ଦିଟା ସନ୍ୟ ଅଛନ୍ତି, ଦିଟା ସନ୍ୟ ଅଛନ୍ତି, ଡାକ ତାଙ୍କୁ ବାଡ଼େଇବା ପାଇଁ।
ଭାଇ ଦେଖ, ବାପା କଣ ପିନ୍ଧିଛନ୍ତି।
ଟିକେ ଆଉ ଟିକେ ଝାଡ଼ିକି ଆଉ ଟିକେ ବାଡ଼େଇ ଦିଅ। ଏତିକି ଧାନ ହେଲା, ଦେଖୁନ କେତିକି ଧାନ ହେଲା। ବାପା ମା, ମଣିଷ ଯଦି ତମ ହାବୁଡ଼ରେ ପଡ଼ିବ ମରିଯିବ, ତମେ ଯୋଉ ରେଟରେ ବାଡ଼ଉଛ।
ଆଉ କିଛି ନାହିଁ, ଇଚ୍ଛା ବାଡ଼ି
ବୋଡା ସାପ ବାଡ଼େଇଲା ଭଳିଆ ବାଡ଼ଉଛ ତମେ। କହ, ଏତିକି ହେଇଗଲା? ଛି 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 ଛି।
ନେଇକି ବାହାର କରିଦେଇକି ଅଛି।
ଭଲରେ ଝାଡ଼ି ଦିଅ, ଧାନ ଥବ ତା ଭିତରେ। ଆଉ କଣ ତାଙ୍କ ବଳଦ ଆଗେ ଦେଇଦବ ବାରିପଟେ, ବାରିପଟେ।
ଦିଆଳି ନେଇକି ବୋହିକି ଯାଉଛି।
ଏଇ ବାରିପଟେ ଗଦେଇ ସେ ନେଇଯିବେ। ଶୁଣ, ଏଇ ତ ବାରି କୂଅ ମୂଳେ ଥୋଇଦେ, ମୁଁ ତାଙ୍କୁ ଡାକିବି କାଲି ଯୋଉ ବାନ୍ଧିବାକୁ, ବେଣ୍ଟି କରିଦେବି ଅପା, ସେ ନେଇଯିବେ ତାଙ୍କ ବଳଦ ପାଇଁ। ଏଇ ଦାଣ୍ଡ କତ ଦେଇଦେଇକି ଆସନ୍ତୁ।
ଦେବୀ କୁଆଡ଼େ?
ହେଇ ବା ଧାନ ସେଥିରେ ଅଛି, ସେ ଦେଖିବା। ତମେ ଥୁଅ, ମୁଁ ଏରା ବାଡ଼େଇକି ବାହାର କରିବି।
ଗୋଟେ
ଗୋଟେ କହିଲେ ଗୋଟେ ତମର କାମ ହବନି।
କଣ କାମ ଯୋଉ?
ପାଣି ବାହାରୁଛି ତ, ଯୋଉ ଗୋଳି ପାଣି ବାହାରିବ। ଏଇ ହଁ, ଏଇ ଆସ୍ତେ ଆସ୍ତେ ସଫା ପାଣି ବାହାରିଲା। ଫାଷ୍ଟ ଟାଇମ ଟା ଗୋଳି ପାଣି ବାହାରିବ ନା?
ହଁ, ଯୋଉଟା ଜାମ ହେଇକି ଥିବ ଗୋଳି।
ହଁ, ତ ଡାଇରେକ୍ଟ ଏଇଠୁ ଆମେ ଏଇଟା କେତେ କାଦୁଅ ପାଣି ତ।
ତଳୁ ଟାଣିଲା।
ହଁ।
ଏଇ ଦେଢ ପମ୍ପ ଯାଇଛି ଆପଣଙ୍କ ପୁରା ତଳୁ ଯାଇଛି।
ନାଇଁ।
ମଟର ଯେତିକି ଯାଇଛି ସେତିକି ଯାଇଛି ନା?
ନାଇଁ, ଏଇଟା 80 ଫୁଟ ତଳୁ।
କିନ୍ତୁ ଏଇଟା ଆମର ପରିଷ୍କାର ପାଣି ବାହାରୁଛି।
ଓହୋ। ସେ କଣ ହେଇଛି, ଏଇ ଯୋଉ ପାଇପ ଭିତରେ ଯୋଉତକ ପାଣି ଥିଲା, ସେଇଗୁଡାକ ପଚି ସଢିକି ସେ ନଷ୍ଟ।
ବାହାରି ଯାଉ, ଏଇନା ଅଧଘଣ୍ଟା 15 ମିନିଟ୍ ବାହାରି ଯାଉ, ତାପରେ ସଫା ପାଣି ବାହାରିବ।
ହଁ, ଏଇ ପାଇପ ଭିତରେ ଆମର 80 ଠିକ ଅଛି।
ତାପରେ କନେକ୍ସନ କରିଦେବେ। ୟାର ଗୋଟେ କଣ୍ଟ୍ରୋଲ ପ୍ୟାନେଲ ନେଇ ଆସିବେ।
ହୁଁ, ଏଟା ସ୍ମେଲ ହଉଛି ପାଣିଟା।
ସେ ତଳ ପାଣିଟା ରହିଯାଇଛି।
ମତେ ଟିକେ ନମ୍ବର ଦେଖିବାକୁ ଆସିବ।
ପୁଅ ଦେଖିଲି ଦାଣ୍ଡ କରେ କିଏ?
ନାଇଁ, actually ଜାଣିନି କିଛି ଆଉ।
ଏଇ ଏପଟେ କିଏ? ଦେଖି ଆଇଲେ, ଦେଖି ଆଇଲେ।
କିଏ କଣ
ପିଲେଇ ମୁଁ ଶୋଇଛି ଛାତ ଉପରେ, ଟଣଟଣ ହଉଛି।
ଯାଉ, କେତେ ବର୍ଷ ପରେ ପାଣି ଠିକ ହେଇଗଲା।
ଆଚ୍ଛା, ଯୋଉ ହଲେଇଲ, ମୁଁ ଭାବୁଛି ତାର ଫାର କୋଉଠି।
ତାର ଫାର ଏ ଯୋଉ ଷ୍ଟାର୍ଟିଂ ଯେତେବେଳେ ଚଲେଇଲି, ଷ୍ଟାର୍ଟିଂ ଚାଲିଯାଇଥାନ୍ତା, ଚାଲିଯାଇଥାନ୍ତା। ମୁଁ ବନ୍ଦ କରିଦେଲି। ପୁଣି ଯୋଉ ଗୋଳିଆ ପାଣିଟା ଆସିଲା, ଜାମ୍ ହେଇଗଲା।
ଦିଟା।
ଭିଡ଼ିଓ, ହଁ, ଏଇଟା ଚଲେଇଥା।
ହଁ ଯେ, ଦେଖିଆ ଦେଖ, ସ୍ମେଲ କଲ।
ବୋଉ ଖୁସି ହବ। ବୋଉ ଅଛି ଭୁବନେଶ୍ୱର, ସେ ଦି ଭାଇ ଯାକ ମୋର ଅଛନ୍ତି ଭୁବନେଶ୍ୱର।
ଏଇ ଯୋଉ କରେଣ୍ଟରେ ପାଣି ପଡୁଛି, କିଛି ହବନି?
କରେଣ୍ଟରେ ପଡୁନାହିଁ, କାପାସିଟର ଉପରେ ପଡିଲା।
କାପାସିଟରଟା କିଛି ହବନି, ୟା ଭିତରେ ପଡ଼ିଲେ ସର୍ଟ ହବ।
ନା, ଅବିକା ପରିଷ୍କାର ପାଣି ବାହାରିଲା, ଆଉ ସ୍ମେଲ ନାହିଁ।
ଆଉ କଣ ହବ?
ଏ ପାଣିଟା ରହିଯାଇଥିଲା। ଖାଲି ହାତ ମାରନ୍ତୁନି, ହାତ ମାରନ୍ତୁନି। ନା, ଆଜି ତ 440 ଭୋଲ୍ଟ ଦେଇଛି।
ମୁଁ ଛାଡ଼ି ପକେଇ ଦଉଛି।
ନାଇଁ, ପକାନ୍ତୁ, ଥାଉ, ସେ ପାଣି ପଡ଼ିବନି।
ସିଏ ଉଠିଲା, ତାଙ୍କୁ କରେଣ୍ଟ ଫରେଣ୍ଟ ଲାଗିବ ଗୋଟେ ଓଦାଟା।
ନାଇଁ। ବନ୍ଦ କରି ଆଉଥରେ ଅନ୍ କଲେ, ଏଠୁ ବନ୍ଦ କରି ଆଉଥରେ ଅନ୍ କରନ୍ତୁ।
କଣ କରିବା?
ଏଇଟା ବି ଆବାଜ ନାହିଁ ମୋର। ହେଇଟା ଚଲେଇଲେ ଏତେ ଆବାଜ ହଉଛି ଯେ କୁହନି।
ସୁଇଚଟା ଖାଲି ବନ୍ଦ କରିବା।
କାହିଁକିନା ଏପଟେ ସବୁ ଯେମିତି ବୋରିଂ ସବୁ କରିଛନ୍ତି।
ଠିକ ଅଛି।
ଖସିଗଲା। ହଁ, ଏଇଠି ଆଇଲା।
ବନ୍ଦ କରିଦିଅନ୍ତୁ ଏଥର। ପାଇପ୍ ଡାକିକି ତାକୁ କନେକ୍ସନ କରିଦେ ସାପଟ।
ଏଇଟା ମାନେ ବନ୍ଦ କଲେ ତଳକୁ ଟିକେ ପାଇପ୍ ଟା ଦବି ଯାଉଛି ତ?
ହଁ, ଦବି ଯାଉଛି। କଣ, ପାଇପଟା ଯୋଉ ଯାଇଛି, ପାଣି ଯେତେବେଳେ ଉଠଉଛି, ୱେଟ୍ ହେଇଯାଉଛି, ସେଇଟା ତଳକୁ ଦବି ଯାଉଛି।
ତଳକୁ ଟିକେ ଦବି ଯାଉଛି।
ତାର କାଢିଦେଲେ?
ହଁ, ତାର କାଢିନି, କାଢିବି, ବନ୍ଦ କରିଛି ଖାଲି।
ତାରଟା କାଢିଦିଅନ୍ତୁ।
କାହା ସହିତ କଥା ହଉଥାଅ।
ଏଇଟା ଆମର ଦୁଆରେ ବୋରିଂ ହେଇଥିଲା ଫାଷ୍ଟ, 15-16 ବର୍ଷ ହେଇଗଲାଣି ବୋରିଂଟା। ଏଇ ବୋରିଂଟା ଯୋଉମାନେ ବୋରିଂ କରିଥିଲେ, ମଟର ଏଇଟା କୋଉ ପାଇପ୍ ପଶିଛି?
କୋଉ ନାହିଁ, ଏଟା ସବମର୍ସିବୁଲ।
ପାଣିଟା ପୁରା ବୋରିଂ ତଳକୁ ଯୋଉ ପାଇପ୍ ଲଗେଇ ଦେଇଥିଲେ, ସେଇଟା ଆଉ ଚାଲିଲାନି। ଯେହେତୁ ନ ଚାଲିଲା, ବୋରିଂ ହେଇଛି। ଏଇଟା ଉପରେ ଆଉ ଗୋଟେ ଜେନ୍ ପାଇପ୍ ଲଗା ହେଇକି ଆମର ଟାଙ୍କିକି ପାଣି ଉଠା ହଉଥିଲା। ଏଇଟା ପ୍ରାୟ 15-16 ବର୍ଷ ପରେ ବିନା କିଛି ଖର୍ଚ୍ଚରେ ଆମର ଆଜି ପାଇପଟା ଠିକ୍ ହେଲା। ଯୋଗକୁ ଆଜି ଗୋଟେ ୱାଟର ପାଇପ୍ ବାଲା ଗାଁକୁ ଆସିଥିଲେ କଟକରୁ, ତାଙ୍କୁ ଡାକିକି ଟ୍ରାଏଲ୍ କରାହଉଥିଲା ସେଇଟା କରିପାରିବେ କି ନାହିଁ ବୋଲି। ସେଥିଲାଗି ଏଇଟା ଆଜି ଆମର ହେଇଗଲା ବିନା କିଛି ଖର୍ଚ୍ଚରେ। 16 ବର୍ଷ ପରେ ପାଇପଟି ଆମର ଆଜି ପୁରା ଠିକ୍ ହେଇଗଲା। ମନ ଖୁସି ଲାଗୁଛି, କାରଣ କେତେ କିଏ ୱାଟର ପାଇପ୍ ବାଲା ସବୁ ଦେଖିଗଲେଣି, କେହି କିନ୍ତୁ ପାରୁନଥିଲେ। ଯେତେ କୋସିସ କଲେ ବି କେହି ଏଇଟାକୁ ଠିକ୍ କରି ପାଣି ଉଠେଇ ପାରୁନଥିଲେ। ବିନା କିଛି ଖର୍ଚ୍ଚରେ ସେଠି ଖାଲି ଆସି ଏମିତି କରେଣ୍ଟ ତାରରେ ଏଇ ତାରକୁ ଲଗେଇକି ଜଏଣ୍ଟ ଜଏଣ୍ଟ କରିକି ଲଗେଇଦେଲେ ପାଣି ବାହାରିଲା। ଯେହେତୁ ଏଟା ନିହାତି ବନ୍ଦ ଥିଲା 15-16 ବର୍ଷ ହେଲାନି, ଫାଷ୍ଟ ଗୋଳି ପାଣି, ମାଟିଆ ପାଣି ଗୁଡ଼ା ଆଗ ବାହାରିଲା, ତାପରେ ଏବେ ସଫା ପାଣି ବାହାରୁଛି। କିନ୍ତୁ ଆମ ପାଣିଟା ଭଲ ପାଣି ପିଇବା ପାଇଁ ପୁରା। ଆମର ଯେତେବେଳେ ବୋରିଂ ଖୋଳା ହେଲା, ମୁଁ ତ ସେତେବେଳେ ଆସିନଥିଲି, ସେତେବେଳେ କଳା ମୁଗୁନି ପଥର ଏପଟ ସବୁ ବାହାରିଛି। ଦେଖନ୍ତୁ, ପ୍ରବଳ ପାଣି ବୋହିଛି ଦୁଆର ଯାକ। ଫାଷ୍ଟ ତ ଗୋଳି ପାଣି ବାହାରିଲା। ଏଇଟା ଆମ ଚଉରା ପାଖରେ ଆଗରୁ ଏଇଟା ହିଁ ବାପା ଥିଲାବେଳେ ସେ ବୋରିଂ କରିଦେଇଥିଲେ। ଏବେ ତ ଫ୍ରେଣ୍ଡ ସନ୍ଧ୍ୟାବେଳ ହେଇଗଲାଣି। ଦେଖୁଥିଲେ, ଧାନ ଆମର ପିଟିକି ରଖା ରଖି କରିଦେଲି ମାଣବସା ପାଇଁ। ଅବିକା ଆମ ପୁଅ କହିଲା ମଟର ସୁପ୍ ପିଇବି କହୁଛି। ମୁଁ ମଟର ବତୁରା ଥିଲା, ସେଥିଲାଗି ମଟର ଏଠି ସିଝେଇକି ଗୋଟେ ଆଳୁ ଭିତରେ ପକେଇ ଦେଇଥିଲି।
ନିଜେ
ମଟର ଆଳୁ ଏମିତି ସିଝା ହେଲା।
ତାପରେ ଟିକେ କାକୁଡି କଟା ହେଇଥିଲା, ତାପରେ ଟିକେ ଟମାଟୋ କଟା ହେଇଥିଲା, ତାପରେ ଟିକେ ପିଆଜ କଟା ହେଇଥିଲା, ତାପରେ ଟିକେ ଧନିଆ ପତ୍ର କଟା ହେଇଥିଲା।
ହଁ, ତାର ମଟର ସୁପ୍ ଟା ଭଲ ଲାଗିବ ଗରମ ଗରମ ପିଇଲେ, ଟିକେ ଉଷୁମ ଉଷୁମ ଥିଲେ। ଏଠି କାକୁଡି, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର କାଟିଛି, ତା ଦେହରେ ପଡିବ। ମୁଁ ଦିଟା ଗିନା ବନେଇଛି।
ପଇଲେ ପୁରା ମସଲା ଲାଗିବ।
ତାପରେ ଜିରା ଲଙ୍କା ଗୁଣ୍ଡ, ଲେମ୍ବୁ ବି ପଡିବ।
ପୁରା ଛୁଙ୍କ ପଡିବ।
ଲେମ୍ବୁ ଆଣି, ଲେମ୍ବୁ ଆଣି।
ଲେମନ ଆସରେ ଆସରେ।
ବଡ ଲେମ୍ବୁ, ଛୋଟ ଲେମ୍ବୁଟା ଅଛି ପରା।
କୋଉଟା? ଏଇଟା?
କାକୁଡି ତା ଦେହରେ ପଡିବ।
ତାପରେ ଟିକେ ଗୁଲୁଗୁଲିଆ ଚକୋଲେଟ ପକେଇଲେ ଭଲ ଲାଗେ। ଇଏ ଧରିକି ଚିପୁଡ଼ି ଦେବେ ଆପଣ, ବୁଝିଲେ? ତାପରେ ଟିକେ ମୁଁ ଟିକେ ଏ ଧନିଆଟା ଖାଲି ଖାଲି ଧନିଆ।
ତ ଲଙ୍କା ପକେଇବି?
ମୁଁ ଯେତିକି ପକେଇବି, ଆଉ ଟିକେ ପକଉନୁ ଧନିଆ। ଟିକେ ପକା, ଆଉ ଗୋଟେ ଗୋଟେ ପକା। ଲଙ୍କା ଚାରିଟା ପକେଇଛି।
ତୁ ଖାଇପାରିବୁ ତ? ଲେମ୍ବୁ ଚୁପୁଡ଼ା ହେଲା।
ଲୋଭ ଭଳିଆ କଣ ଖାଲି ପକଉଛୁ? ଏଇଟା ଟିକେ।
ଏଇଟା ଟିକେ ପଡିବ ଜିରା ଧନିଆ ଗୁଣ୍ଡ। ତ ସବୁ ତା ଦେହରେ କାକୁଡ଼ି, ପିଆଜ, ଟମାଟୋ, ଧନିଆ ପତ୍ର ସବୁ ଦେଇଦେଲି। ଆଉ ତା ବିଟ ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ ପଡ଼ିବ। ଖଟା ଅନୁସାରେ ଯଦି ଚାହିଁବ ଯେ ତେନ୍ତୁଳି ପାଣି ବି ଟିକେ ଦେଇପାରିବ। ତେନ୍ତୁଳି ପାଣି ଦେଲେ ବହୁତ ଖଟା ହେଇଯିବ, ଛୁଆ ଖାଇବେନି। ସେଥିଲାଗି ମୁଁ ଖାଲି ଲେମ୍ବୁ ଚିପୁଡ଼ି ଦେଇଛି।
ହେଇଗଲା।
ନା ବିଟ ଲୁଣ କିଏ ପକେଇବ?
ସ୍ପୁନ୍ ଆଣେ, ସ୍ପୁନ୍ ଆଣେ, ନେଇ। ଦେଖନ୍ତୁ, ଅବିକା ହେଇଗଲା ମଟର ସୁପ୍। ଦିଟା ଆଣେ ସ୍ପୁନ୍, ଦିଟା, ଭାଇର ଗୋଟେ, ତୋର ଗୋଟେ। ବଡ଼ ସ୍ପୁନ୍ ଆଣେ।
ବଡ଼।
ଅବିକା ମୋ ପୁଅମାନେ ସୁପ୍ ପିଉଛନ୍ତି। ସାନଗାଲୁ, କେମିତି ହେଇଛି? ଟପ୍ ତୋର। ଆପଣମାନେ ବି ଘରେ ଥରେ ଟ୍ରାଏ କରନ୍ତୁ। ଶୀତ ଦିନେ ଏମିତି ଗରମ ଗରମ ଭେଜିଟେବୁଲ୍ ସୁପ୍ କି ମଟର ସୁପ୍ ଭଲ ଲାଗେ ଉଷୁମ ଉଷୁମ ଏମିତି ପିଇଲେ। ମୋର ବି ଏଠି ପଡ଼େ, ମୁଁ ବି ପିଉଛି। ମୋ ପୁଅ ସେମିତି, ମୋ ପୁଅ ପିଉଛି।
ଖାଇଦିଅ।
ସେ ବହୁତ ଟାଣପଣରେ ଲଙ୍କା ପକେଇଦେଲା, ଗୋଟେ ଚୋବେଇ ଦେଇଛି, ସୁ ସୁ ହେଇକି ଲଙ୍କା ସବୁ ଆଡ଼େଇ ଦେଲା, ଆଉ ଲଙ୍କା ଖାଇପାରିଲାନି।
ଦିଅନ୍ତୁ, ଖାଇବେ।
ତୁ ଖାଇଦେ, ତୁ ଖାଇଦେ।
ତ ବଢିଆ ଲାଗୁଥିବ।
ଟେଷ୍ଟି ଟେଷ୍ଟି ହେଇଛି।
ଆଉ ଥରେ ନିଅନ୍ତୁ, ଖାଇବେ।
ଅବିକା ତ 9ଟା ବାଜିଗଲାଣି। ମୋ ପିଲାମାନେ ପାଠ ପଢ଼ି ସାରିଲେଣି। ମୋ ବଡ଼ ପୁଅଟି ମୋ ପଛକରେ, ସାନ ଏଠି ପାଖରେ ମୋର ବସିଛି। ତ ଆପଣ ଦେଖିଲେ ଦ୍ୱିପହରେ ଯେ ଆମର ୱାଟର ମେସିନ୍ ଠିକ୍ ମାନେ ସଡ଼ନ୍ ଏମିତି ୧୬ ବର୍ଷ ହେଲା ମାନେ ଖରାପ ହେଇକି ପଡ଼ିଥିଲା ପାଣି ମେସିନ୍ଟା, ଭିତରେ ପୁରା ବୋରିଂ ତଳେ ବସିକି। ତ ଆଜି ସଡ଼ନ୍ କିଛି ବିନା ଖର୍ଚ୍ଚରେ ସବୁ ଠିକ୍ଠାକ୍ ହେଇଗଲା। ଏଇଟା ମୁଁ ଯେତେବେଳେ ଭିଡ଼ିଓରେ କହିଥିଲି ପାଇପ୍ ବୋଲି, ଏଇଟା ପାଇପ୍ ନୁହେଁ, ଏଇଟା ମେସିନ୍। ପୁଣି ଆଉ ଥରେ ଆପଣମାନଙ୍କୁ କହିଦେଉଛି, ଏଇଟା ମେସିନ୍। ଭିଡ଼ିଓଟି ମୁଁ ଏଇଠି ରଖୁଛି। ଭିଡ଼ିଓଟି ମୋର ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସକୁ ଯାଇ କମେଣ୍ଟ ଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଟିଙ୍କିନା ବଜେଇ ଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରଖୁଛି, ଜୟ ଜଗନ୍ନାଥ।